ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକର 20ଟା ପଞ୍ଚାୟତର ଇସି ମେମ୍ବରମାନେ ବିଭିନ୍ନ ଦାବି ନେଇ ଆଗଲପୁର ବିଡ଼ିଓଙ୍କର ଦ୍ୱାରସ୍ଥ ହୋଇଛନ୍। ତାଙ୍କର ଅଭିଯୋଗ ରହୁଛି, ପୂର୍ବତନ ସରକାର ସମୟରେ ବର୍ଷ ବର୍ଷ ଧରି ଖଟିଛନ୍, କିନ୍ତୁ ବର୍ତ୍ତମାନ ସରକାର ତାଙ୍କୁ ଅଣଦେଖା କରୁଛି। ବକେୟା ପଇସା ବି ନାଇଁ ପାଇବାର ତେଲ। ଇସି ମେମ୍ବରମାନଙ୍କର ପୁନର୍ଗଠନ ଚାହୁଁଛନ୍ ସରକାର, ଯେନ୍ଥିର୍ ଲାଗି ସେସବୁକେ ବିରୋଧ କରି ସ୍ଥାୟୀ ନିଯୁକ୍ତି ଦାବିରେ ବିଡ଼ିଓଙ୍କ ଦ୍ୱାରସ୍ଥ ହୋଇଛନ୍। ତାଙ୍କର ଦାବି ପୂରଣ ନାଇଁ ହେଲେ ଆଗକେ ରାଜରାସ୍ତାକେ ଓହ୍ଲାବାର ଲାଗି ଚେତାବନୀ ଦେଇଛନ୍।
আমার দাবি ପୁନର୍ଗଠନ, আমার ଦାବି, আমার ଦାବି ପୂରଣ ହଉ।
ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଜିଲ୍ଲାର ଆଗଲପୁରର ବ୍ଲକ ସମ୍ମୁଖରେ ଅଛୁ ଆଉ ଦେଖିପାରୁଥିବେ ବ୍ଲକ ସମ୍ମୁଖରେ ଶହ ଶହ ସଂଖ୍ୟାରେ ମା ମାନେ ଆଜି ଆସିକରି ବିଡ଼ିଓଙ୍କୁ ଦାବିପତ୍ର ଦେଇଛନ୍ତି। ତ ଆସୁନ୍ ଜାଣମା ତାଙ୍କର ଆପତ୍ତି ଅଭିଯୋଗ କାଣା ରହିଛି। ଆପଣଙ୍କର ପରିଚୟ ଟିକେ ଦେବେ।
ମୋର୍ ନାଁ ପ୍ରତିମା ସାହୁ, ଆଗଲପୁର ବ୍ଲକ।
କାଣା ଅଭିଯୋଗ ଆପଣ କାଣା ନେଇକରି?
ଆମର ଅଭିଯୋଗ ଅଛି ଯେ ଆମେ ବିନା ପରିଶ୍ରମରେ କାମ କରିଛୁଁ, ଆମେ ଦରମା ନାଇଁ ପାଇବାର୍, ସ୍କୁଟି ଆଣିଛୁଁ।
ପୂର୍ବତନ ସରକାର ଟାଇମରେ ଆପଣ କାମ
ହଁ, ସ୍କୁଟି ଆଣିଛୁଁ। ଯେତେବେଲେ ସ୍କୁଟି ଆଣିଲୁ ନିକା, ସେତେବେଲେ ଇସି ମା ମାନଙ୍କର ସେ ଦରମାରୁ ପଇସା କଟବା ବୋଇଲେ। ଇହାଦେ ସେ କାମରୁ ନିକେ ଆମକୁ ବହିଷ୍କାର କରବାର୍କେ ଚାହୁଁଛନ୍। ବୋଲେ ସେ କାମରୁ ଯଦି ଆମେ ବହିଷ୍କାର ହେମୁ, କେନ୍ତା କରି ଆମେ ସେ ସ୍କୁଟିର ପଇସା ସୁଝି ପାରମୁ?
ତ ବର୍ତ୍ତମାନ ପୂର୍ବତନ ସରକାର ଟାଇମରେ ଆପଣମାନଙ୍କୁ ବ୍ୟବହାର କଲା ଦଳୀୟ କାର୍ଯ୍ୟକ୍ରମରେ। ବର୍ତ୍ତମାନ ସରକାର ପରିବର୍ତ୍ତନ ହେଲା ପରେ କାଣା ନୂଆ ସରକାର ଆପଣଙ୍କୁ ଅଣଦେଖା କରୁছে କି?
ହଁ, କରୁଛନ୍, ପୁରା ଭାବେ ଅଣଦେଖା କରୁଛନ୍।
ତ ଆପଣ ବର୍ତ୍ତମାନ କାଣା ଚାହୁଁଛନ୍? ଏବେ ବିଡ଼ିଓଙ୍କୁ ଦାବିପତ୍ର ଦେଲେ, ବର୍ତ୍ତମାନ ଆପଣ କାଣା ଚାହୁଁଛନ୍?
ଆମର ପୁନର୍ଗଠନ ଯେନ୍ ହଉଛି, ସେ ପୁନର୍ଗଠନ ବନ୍ଦ ହଉ ଆର୍ 2 ବରଷ ଚାନ୍ସ ଦଉନ୍।
ତ ଆପଣମାନେ ଶୁଣିପାରୁଥିଲେ, ପୂର୍ବତନ ସରକାର ଟାଇମ୍ରେ ସବୁକିଛି ଠିକ୍ଠାକ୍ ଥିଲା, ଦଳୀୟ କାର୍ଯ୍ୟକ୍ରମରେ ନିୟୋଜିତ ହେଉଥିଲେ ଏମାନେ। ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଛି ଆଉ ସରକାର ପରିବର୍ତ୍ତନ ହେଲା ପରେ ତାଙ୍କର ଅଭିଯୋଗ ଆସୁଛି ତାଙ୍କୁ ନୂଆ ସରକାର ଅଣଦେଖା କରୁଛି ବୋଲି। ତ ନିହାତି ଭାବେ ଶୁଣିପାରୁଥିଲେ, ଆଉ ଜଣେ ମା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେମା। କାଣା ଆପଣଙ୍କର ପରିଚୟ ଟିକେ ଦେବେ।
ନମସ୍କାର, ସନ୍ତୋଷିନୀ ସାହୁ, ବଟିକା ଜିପିଏଲ୍ଏଫ୍ର।
କାଣା ଅଭିଯୋଗ କାଣା ଆପଣଙ୍କର?
ଅଭିଯୋଗ ବେଲେ ଆଜ୍ଞା, ଇ ଯେନ୍ ରିଷ୍ଟ୍ରକ୍ଚରିଂ କରାହେଇଛେ, ପୁନର୍ଗଠନ କରାହେବା ବୋଲିକରି ଯେନ୍ ଚେଞ୍ଜ କରୁଛନ୍ CRP MBK ଯାଇକରି, ସେ ଜିନିଷଟା ବନ୍ଦ ହଉ। ଆର୍ ପ୍ରଭାତୀ ପରିଡ଼ାକେ ଆମେ ତାହାକୁ ଅନୁରୋଧ କରୁଛୁଁ ଯେ ସେମାନେ ଆମର୍ କଥା ଶୁନିକରି ଇ ଜିନିଷଟା ସ୍ଥାୟୀ କରିଦିଅନ୍। ଆମକୁ ଯେନ୍ ଟଙ୍କା 1000 ଲେଖାନ୍ ଦଉଥିଲେ 2023 24ରେ, 24ରେ ଯେନ୍ ଦେଇଛନ୍ ଟଙ୍କା 1000 ଯେ ଆମେ କାଣା କରିପାରମୁ, ଆପଣମାନେ ଜାଣୁନ୍ ଟିକେ। ଆମକୁ ତାର୍ ମାନେ କେନ୍କେ ଯିବାର ଆବାରେ ବି ସେ ଖର୍ଚ୍ଚା ନି ବାହାରୁଥାଇ। ସେ ଜିନିଷଟା ତୁମେ ହଇରାଣ ହଉଛନ୍ ବୋଲିକରି ଟଙ୍କା 500 ଆମକୁ ବଢ଼ାଲେ, ଟଙ୍କା 1500 2024ରେ ଆମକୁ 6 ମାସର ଦେଇଛନ୍, ତାର୍ ମାନେ 2024ର, ବାକି 1000ର ଦିଆ ହଉଥିଲା।
ତ କାଣା ଚାହୁଁଛନ୍ ବର୍ତ୍ତମାନ? ଆପଣଙ୍କ ଦାବି ପୂରଣ ନାଇଁ ହେଲା କି କାଣା ଆନ୍ଦୋଳନ କରିବେ?
ହଁ, ଆମେ ଆନ୍ଦୋଳନ, ଗଣ ଆନ୍ଦୋଳନ କରାହେବା। ଆର୍ ଆମେ ସାରା ଓଡ଼ିଶାରେ ଆରୁ ଆମେ ପଛକେ ଆର୍ ନି ଘୁଚୁନ ଆଜ୍ଞା। ବାହାରିଛୁ ଯେନ୍ କାଲେ ନାରୀ ଆମକୁ କେଁ ହେଲା ଯେ ସେ ପ୍ରଭାତୀ ପରେ ଆମର ୟୁନିଫର୍ମ କେଁ ହେଲେ କରୁଥିଲେ ସେମାନେ? ଆମକୁ କାଣା ଅଲଗାବାର୍ ଲାଗି ଆମକୁ ୟୁନିଫର୍ମ ନି ଦେଇଥିତି? କେଁ ହେଲେ ସଂଘ କରୁଥିଲେ? ହେତେ ଦିନ SHG ମା ମାନେ କାଣା ନି ଚଲି ପାରୁଥାଇ? ନିଜେ ସଂଗ୍ରହ କରି କରି ପଇସା ବ୍ୟାଙ୍କରୁ ଭରି କରି ସେମାନେ କାଣା ନି ଚଲି ପାରୁଥାଇ? କେଁ ହେଲେ ଯେ ସେମାନେ ରଖଲେ ଆର୍ କେଁ ହେଲେ ଇହାଦେ ବାହାର କରୁଛନ୍ ଆମକୁ? ଦାଣ୍ଡର ଭିକାରୀ ବାଇ ତାର୍ ମାନେ ଆମକୁ ଇଟା କରୁଛନ୍। ଯେନ୍ ମା ମାନେ ଘରୁ ନି ବାହାରୁଥାଇ ବି ଇହାଦେ ସେମାନେ ମାନେ ବାହାରି କରି ସେ ଘର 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 ଖରା ମାସେ ଲୋକ୍ ଶୁଇଥିଲା ଟାଇମ୍କେ ବି ଆମେ ଯାଇକରି ସବୁ ସଂଘ ଏକ କରି କରି ଆମେ ବ୍ଲକ୍କେ ସବୁ ରିପୋର୍ଟ ପଠେଇଛୁଁ ମୋବାଇଲ୍ ତରଫରୁ। ତାର୍ ମାନେ ନି ଜାନଲା ଜିନିଷ୍ ବି ଆମେ ଟ୍ରେନିଂ କରି କରି MBK ଆମକୁ ଅନ୍ୟ ଆମର୍ 8ଟା ଜିପିରେ ତାର୍ ମାନେ CRP MBK ବି ନି ଥାଇ। ଆମେ ସବୁ ଇସି ମେମ୍ବର ମାନେ ସେ ଜିନିଷଟା ସବୁ କାମ କରିଛୁ। ସେଥିର ବି ପଇସା ପାଇବେ ବେଲେ ଆମେ ନି ଦେଲେ ବି ସେଥିରେ ବି ସନ୍ତୁଷ୍ଟି।
ଆପଣଙ୍କର ବକେୟା ପଇସା ଅଛି କି ବାକି?
ହଁ, ବକେୟା ପଇସା ବି 21-22ର ଅଛେ। ସେ ଜିନିଷ ଆମେ ଯଦି 21-22ର ଆଜ୍ଞା ମାନେ କହୁଛନ୍ 21-22ର ପଇସା ନି ପଡ଼ି ଆର୍ ସେଟା ତୁମେ କେନ୍ତା କରି ପାଇବ ବୋଲୁଛନ୍। ନି ତ ପଡ଼ି ସଂଘ କେଁ ହେଲେ କରାହେଇଥିଲା? 20 ଟଙ୍କା ଲେଖାନ୍ ସମସ୍ତେ SHG ମା ମାନେ ଜମା କରି କରି ସବୁ ସଂଘକେ ଜମା କରି କରି ଦିଆ ହଉଥିଲା। ଯଦି ନି ଥାଇ ସଂଘ, ସେ ଜମା କେଁ ହେଲେ କରାହଉଥିଲା ପଇସା? 2021-22ରେ ନି ହେବାର କଥା, ସେ 21-22ର ବି ସେ ପଇସା ଜମା କରାହେଇଛି। ଆର୍ 2023-24ର ଆମକୁ ପଇସାଟା ଦେଇଛନ୍ ଆଜ୍ଞା।
ଆପଣଙ୍କର ବକେୟା ପଇସା ମାନେ ବାକି ଅଛି?
ହଁ, ଅଛି।
ହଁ, ଅଛି।
16 ମାସଟା ଅଛି ଆମର ବକେୟା ପଇସା। ହଁ, ବହୁତ ଆଗକେ ଆମେ ଯିବୁ। ସବୁ ମା ମାନେ ଯେତେବେଳେ ଏକ ହେଲୁ ନା ପଛକେ ନାଇଁ ଘୁଚୁ। ଆମେ ସବୁ ମା ମାନେ ପୁରା ଆଗକେ ଯିମୁ, ଯେତେ ଦୂର ବି ଯିବାର ପଡ଼ବା। ଆମେ ସମସ୍ତେ ଗୁଟେ ଏକାଠି ହେଇକରି ସମସ୍ତେ ଆଗକେ ଯିମୁ, ଆଉ ପଛକେ ଯିବାର ଚାନ୍ସ ନାଇଁ।
ସେମାନେ ଭଲ୍ ହିସାବେ ମା ମାନଙ୍କର ଇଟା ଦେଖୁନ୍, ସ୍ଥାୟୀ ନିଯୁକ୍ତି, ଆମେ ବି ଶାନ୍ତି। ଆମେ ଆଗକେ ବଢ଼ବାର୍କେ କେଁ ହେଲେ ଚାହିଁମୁ? ସେମାନେ ଯଦି ଆମର୍ କଥା ଶୁନବେ, ଯଦି ଆମକୁ ନାରୀ ବୋଲି ସେମାନେ ଭାବେ, ତାପରେ ବି ତ ଗୁଟେ ନାରୀ ଆନେ ନାରୀର ଯଦି ସେମାନେ ସମ୍ମାନ ରଖିବେ, ଆମେ ଆଗକେ ନି ବଢ଼ୁ ଆଜ୍ଞା? ଆର୍ ଯଦି ବି ନି ଶୁନବେ, ଆମେ ନିଶ୍ଚିତ ଭାବରେ ତାର୍ ମାନେ ଆଗକେ ବଢ଼ମୁ।
ପ୍ରେସିଡେଣ୍ଟ ସେକ୍ରେଟାରୀ ସମସ୍ତେ ଏକେ ସାରି ଆମେ କାମ କରିଛୁ। ଇସି ମାନେ ବି ବାହାରିଛୁ, ପ୍ରେସିଡେଣ୍ଟ ସେକ୍ରେଟାରୀ ସେମାନେ ଯେତେବେଳେ ପଇସା ପାଇଲେ, ଆମେ ଇସି ମାନେ କାହେଲେ ନାଇଁ ପାଉ? ସେମାନେ ଯେତେ ମାସ ଯେତେ ବର୍ଷର ପଇସା ପାଇଛନ୍, ଆମେ ବି ଆମକେ ବି ସେତେ ବର୍ଷର ପଇସା ଆମକେ ବି ଦରକାର।
ଯେହେତୁ ଆମେ ଏକେ ସାରି କାମ କରିଛୁ, ସବୁ ନେଇଛୁ, ଆମ ମୋବାଇଲରେ ବି ଲୋକସ୍ ହେଇଛି, କିନ୍ତୁ ଆମେ ଲୋକସ୍ରେ ବି ଟଙ୍କାଟେ ନାଇଁ ପାଇ। ଯେହେତୁ ଆମେ କାମ କଲୁନ, ଆମର ପଇସା ଆମକେ ନିହାତି ଦରକାର।
ତ ନିହାତି ଭାବେ ଶୁଣିପାରୁଥିଲେ, ପୂର୍ବତନ ସରକାର ଟାଇମ୍ରେ ବରଷ ବରଷ ଧରିକରି ଖଟିଛନ୍ ମା ମାନେ। ତ ଆଜି ଯେତେବେଳେ ତାଙ୍କର ବକେୟା ପଇସା ବାକି ରହିଛେ, ସେ ସବୁକେ ଅଭିଯୋଗକେ ଆଜି ବିଡ଼ିଓଙ୍କ ଦ୍ୱାରସ୍ଥ ହେଇଛନ୍ ଆର୍ ଆଗାମୀ ଦିନେ ଯଦି ତାଙ୍କ ଦାବି ପୂରଣ ହେବା, ରାଜରାସ୍ତାକେ ଓହ୍ଲାବା ଲାଗି ସେମାନେ ଚେତାବନୀ ଦେଉଥିଲେ।